ଶପଥ ପାଠ ତ କାଲି ମୁଁ ନେଇ କରିଥିଲି। ଆଉ ଯେଉଁ 45 ଜଣ ବନ୍ଧୁ ଆମର ବାକି ଥିଲେ, ସେମାନେ ଆଜି ନେଲେ। 147 147 ପୂରଣ ହେଇଗଲା। ନିଶ୍ଚିତ ଭାବରେ ଏକ ସୁଖଦ ଅନୁଭୂତି। ମୋର ଅବଶ୍ୟ ବ୍ୟବଧାନ ବହୁତ ଲମ୍ବା ହେଇଗଲା, ଅଫସୋସ ବି ଥିଲା। ଯାହା ଜଗନ୍ନାଥଙ୍କ ଆଶୀର୍ବାଦରୁ ଅଫସୋସ ଦୂର ହେଲା, ପୁଣି ଲୋକଙ୍କ ଆଶୀର୍ବାଦ ନେଇ ବିଧାନସଭାକୁ ଫେରିଲି। ସେ ନିଷ୍ପତ୍ତି ତ ବିଜେଡ଼ି ନେଇଥିଲା, ବିଜେଡ଼ି ସରକାର ନେଇଥିଲା ଯେ ଦୁର୍ଗା ପୂଜା, ସରି, ରଥଯାତ୍ରା ସମୟରେ ଖୋଲାଯିବ ଜୁଲାଇରେ। ତେଣୁ ଧନ୍ୟବାଦ ନୂଆ ସରକାରଙ୍କୁ, ସେ ପୁରୁଣା ସରକାରଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରୁଛନ୍ତି। ସବୁ ତ ବିଧି ନିର୍ଦ୍ଧାରିତ। ତେଣୁ ଆମେ ଭାବୁଥିଲୁ ଯେ ସରକାରି ଦଳରେ ରହିବୁ, କିନ୍ତୁ ସରକାର ତ ପରିବର୍ତ୍ତନ ହେଲା, ବିରୋଧୀ ଦଳରେ ରହିଲୁ। ଯୋଉଠି ରହିଲେ ବି ତ ଲୋକଙ୍କ ପାଇଁ କାମ କରିବୁ, ବିଧାୟକ ଭାବରେ ନିଜର କର୍ତ୍ତବ୍ୟ ନିର୍ବାହ କରିବୁ, ଦାୟିତ୍ୱ ନିର୍ବାହ କରିବୁ। ବିରୋଧୀ ଦଳ ନେତା ନବୀନ ବାବୁ ହେବେ, ଆମ ସମସ୍ତଙ୍କର ଇଚ୍ଛା, ଆମ ସମସ୍ତ 51 ଜଣ ବନ୍ଧୁମାନଙ୍କର ଇଚ୍ଛା ଯେ ସିଏ ହୁଅନ୍ତୁ। ସବୁ ସମୟରେ ଉପସ୍ଥିତ ନ ରହିଲେ କିଛି ଅସୁବିଧା ନାହିଁ। ତାଙ୍କ ଯିଏ ରହିବେ ଉପନେତା ରହିବେ, ଆଉ ଅନ୍ୟ ଯେଉଁ ବନ୍ଧୁମାନେ ରହିବେ ସେମାନେ କାର୍ଯ୍ୟ କରିବେ। ସିଏ କେବଳ ଆଉ ମାନେ ପରାମର୍ଶ ଦେବେ, ନୀତି ନିର୍ଦ୍ଧାରକ ସିଏ ହେବେ।